ସମାଜର ସବୁ ବର୍ଗର ଲୋକମାନଙ୍କୁ ନେଇ ଗଠିତ ହୋଇଥିବା ସାମାଜିକ ସେବା ସଂଗଠନ ଆମ ପରିବାରର ବାର୍ଷିକ ଉତ୍ସବ ଓ ସଂସ୍କାରଧର୍ମୀ ଓଡ଼ିଆ ଚଳଚ୍ଚିତ୍ର ସତର୍କ ଘଣ୍ଟିର ଶୁଭ ମୁହୂର୍ତ୍ତ ପବିତ୍ର ଅକ୍ଷୟ ତୃତୀୟା ଦିନ ସନ୍ଧ୍ୟାରେ ବାଣୀକ୍ଷେତ୍ର ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ତଥା ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଓ କାବ୍ୟକଳାର ଆରାଧ୍ୟ ଦେବୀ ମା ଶାରଳା ଠାକୁରାଣୀଙ୍କ ମନ୍ଦିର ସମ୍ମୁଖସ୍ଥ ଦୋଳମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଝଙ୍କଡ଼ ଅଞ୍ଚଳର ସନ୍ଥ ସ୍ୱର୍ଗତ ତ୍ୟାଗୀ ରାମଦାସ ମାର୍ଗଦର୍ଶନରେ ଓ ସାରଳା ସଂସ୍କୃତି ଗବେଷକ ରମାକାନ୍ତ ରାଉଳଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଆମ ପରିବାରର ସଭାପତି ସତ୍ୟବ୍ରତ ଜେନା ନିମନ୍ତ୍ରିତ ସାଧୁ ସନ୍ଥ ମହାତ୍ମାମାନଙ୍କୁ ମଞ୍ଚକୁ ସ୍ୱାଗତ କରି ସମ୍ମାନିତ ଓ ସମ୍ବର୍ଦ୍ଧିତ କରିଥିଲେ। ସଭା ପୂର୍ବରୁ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ କଳାକାର ହରିହର ଦେଓଙ୍କ ସହିତ ଚକ୍ଷୁହୀନ କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ପରିବେଷିତ ନୃତ୍ୟ ସଙ୍ଗୀତ କାର୍ଯ୍ୟକ୍ରମ ଦେଖି ସମବେତ ଦର୍ଶକମାନେ ଚକିତ, ବିସ୍ମିତ ଓ ଅଭିଭୂତ ହୋଇ ଉଠିଥିଲେ। ଏହାପରେ ଘଣ୍ଟ ଘଣ୍ଟା ପଖାଉଜର ଘୋର ଘର୍ଘର ଧ୍ୱନି ମଧ୍ୟରେ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ମାଙ୍କ ରତ୍ନ ସିଂହାସନ ପାଖରୁ ଆଜ୍ଞାମାଳ ଓ ମହାଦୀପଙ୍କୁ ବେଢ଼ା ପରିକ୍ରମା କରାଯାଇ ମଞ୍ଚରେ ସ୍ଥାପନ କରାଯାଇଥିଲା। ମୁଖ୍ୟ ଅତିଥି ଖ୍ୟାତନାମା ଯାତ୍ରା କଳାକାର ଦୈତାରୀ ପଣ୍ଡାଙ୍କ ସମେତ ସମ୍ମାନିତ ଅତିଥି ଭାବେ ଅନୁଷ୍ଠାନର ମୁଖ୍ୟ ଉପଦେଷ୍ଟା ସ୍ୱାମୀ ବିଷ୍ଣୁଗିରି ମହାରାଜ, ଗୁପ୍ତ ଉଦୟ ପୈଠର ମହନ୍ତ ସ୍ୱାମୀ ଅନନ୍ତ ଗୋପାଳ ମହାରାଜ, ସାଧୁ ଅଯୋଧ୍ୟାନାଥ ଦାସ ମହାରାଜ, ଜଗନ୍ନାଥ ସିରିଏଲର ଜଗନ୍ନାଥ ଭୂମିକାରେ ଅଭିନୟ କରୁଥିବା କଳାକାର ସନ୍ଦୀପ ତ୍ରିପାଠୀ, ଡକ୍ଟର ସ୍ମୃତି ସାଗର ସରସ୍ୱତୀ, କିନ୍ନର ନେତ୍ରୀ ମେନକା, ସମାଜସେବୀ ଡକ୍ଟର ସୁନାକର ବେହେରା, ବ୍ୟାସ ଫାଉଣ୍ଡେସନର ଅଧ୍ୟକ୍ଷା ସ୍ନେହମୟ ଆଚାର୍ଯ୍ୟ, ଇନ୍ଦ୍ରମଣି ସେଠ, ବ୍ରଜକିଶୋର ମହାରାଜ, ସ୍ମୃତିଧର ଦାସ ଓ ଆଇନଜୀବୀ ଅମରଜ୍ୟୋତି ସାହୁ ପ୍ରମୁଖ ନିଜ ନିଜର ବକ୍ତବ୍ୟ ଉପସ୍ଥାପନ କରି କହିଲେ ଯେ ସମ୍ପ୍ରତି ସମଗ୍ର ବିଶ୍ୱରେ ମାନବ ସମାଜ ପ୍ରଚଣ୍ଡ ଧ୍ୱଂସାଭିମୁଖୀ ସଭ୍ୟତାରେ ପ୍ରଭାବିତ ହୋଇ ନିଜର ସୁନ୍ଦର ଭବିଷ୍ୟତକୁ ଅନ୍ଧକାରମୟ କରୁଛି। ତେଣୁ ଏମିତି ଏକ ଭାବନୀୟ ପରିସ୍ଥିତିରେ ଓ ଘଡ଼ି ସନ୍ଧିକାଳରେ ସତର୍କ ଘଣ୍ଟି ଚଳଚ୍ଚିତ୍ରଟି ଆମ ସମାଜ ପାଇଁ, ବିଶେଷ କରି ଯୁବପିଢ଼ି ପାଇଁ ସଚେତନତାର ବାର୍ତ୍ତା ବହନ କରୁଥିବାରୁ ବାସ୍ତବିକ ଏହା ସତତ ପ୍ରଶଂସନୀୟ ଓ ସର୍ବତ୍ର ଅଭିନନ୍ଦନୀୟ। ଏହି ଅବସରରେ ତିର୍ତ୍ତୋଲ ସାମାଜିକ ସୁରକ୍ଷା ସମିତିର ସଭାପତି ଶରତ କୁମାର ଦାସ, ଉପସଭାପତି ରଞ୍ଜିତ କୁମାର ମଲ୍ଲିକ, ସହ ସମ୍ପାଦକ ଭଗବତ ପ୍ରସାଦ ଓ ମିଡିଆ ସଂଯୋଜକ କୈଳାସ ଚନ୍ଦ୍ର ବେହେରାଙ୍କୁ ମଧ୍ୟ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ତେବେ ସତର୍କ ଘଣ୍ଟିର ପ୍ରଯୋଜକ ଶ୍ରୀଧର ବର୍ଦ୍ଧା ଏହି ଚଳଚ୍ଚିତ୍ରର ସଫଳତା ନିମନ୍ତେ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ବାବା ବିଭୂତନ୍ତ ମହାରାଜ, ସରଳ ମନ୍ଦିରର ବରିଷ୍ଠ ସେବାୟତ ବିଶ୍ୱରଞ୍ଜନ ରାଉଳ, ସୁରେନ୍ଦ୍ର କୁମାର ପଣ୍ଡା ଓ ଯୁବ ସମାଜସେବୀ ଜଗନ୍ନାଥ ମହାପାତ୍ର ପ୍ରମୁଖ ପରିଚାଳନାରେ ସକ୍ରିୟ ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା।
କର୍ମ କରୁନି, ବେଦ ପାଠ କରୁନି, ଗାୟତ୍ରୀ ଜପୁନି, କ୍ଷତ୍ରିୟ ପ୍ରଜା ପାଳନ ନାଁରେ ଦେଶକୁ ଲୁଣ୍ଠନ କରୁଛି, ବର୍ଷ ତାର ନିଜ କର୍ମ କରିବାକୁ ପଛେଇ ଯାଉଛି। ସେଇଥିପାଇଁ କଳିଯୁଗରେ ମଣିଷ ନୁହଁ, ମ୍ଲେଚ୍ଛ ଜନ୍ମ ହଉଛନ୍ତି, ମ୍ଲେଚ୍ଛ। ଏଇ ମ୍ଲେଚ୍ଛ ମାନଙ୍କୁ ସଂହାର କରିବା ପାଇଁ ଭଗବାନ କଳ୍କି ଅବତାର ଧାରଣ କରିବେ। କଳିଯୁଗ ଶେଷେ ଶ୍ରୀକ୍ଷେତ୍ର ଛାଡ଼ିଣ ଜଗା ଯେ ଛତିଆ ଆସିବ, କଳ୍କି ବେଶରେ ମ୍ଲେଚ୍ଛ ସଂହାରିବ, 12 ହାତ ଖଣ୍ଡା ବୁଲିବ। ତାହା ମାଳିକା କଥା ଅକ୍ଷର ଅକ୍ଷର ସତ୍ୟ ହବ। ତେଣୁ ହେ ସାଧୁ, ହେ ସନ୍ଥ, ହେ ମଣିଷ ମାନେ, ସାବଧାନ ହେଇଯାଅ। ତେଣୁ ଏ ସତର୍କ ଘଣ୍ଟି ସମସ୍ତଙ୍କୁ ସାବଧାନ ହୁଅ। ବର୍ତ୍ତମାନ ଦେଖାଯାଉଛି ପିତା ମାତାକୁ ସମ୍ମାନ ଦଉନାହାନ୍ତି, ଗୁରୁଜନକୁ ସମ୍ମାନ ଦଉନାହାନ୍ତି, ପରିବାର ଭିତରେ ଦ୍ୱନ୍ଦ୍ୱ, ଖାଲି ରୋଗ ଯାକ, ମୋର ରୋଗ, ମୋ ଦେହ ଭଲ ନାହିଁ, ଚାରିଆଡ଼େ ଦେଖ ଏଇ କଥା, ଏଇ କଥା ଚାରିଆଡ଼େ ବ୍ୟାପିଛି। ସେଥିରୁ ବଞ୍ଚିବା ପାଇଁ ହେଲେ ସତ୍ୟ, ଧର୍ମ, ଶାନ୍ତି, ଦୟା, କ୍ଷମା, ଯାହା ମହାପୁରୁଷମାନେ କହିଯାଇଛନ୍ତି ତାଙ୍କ କଥାକୁ ମାନିବା। ଆଜି ମହାପୁରୁଷଙ୍କ ମୁହଁରୁ ଯୋଉ ସବୁ କଥା ବାହାରିଲା, ଏ ମହାନ କଥା, କେତେ କଥା ତାଇ ଅଳ୍ପ ଭିତରେ କେତେ କଥା କହିଦେଇ ଗଲେ। ତେଣୁ ଆମେ ଯଦି ମାନିବା, ନିଶ୍ଚୟ ଆମ ଭାରତ ଯୋଉ କହିଲେ ଆମ ଭାରତରେ କିଛି ହବନି, ତା ବୋଲି ଆମେ କଣ ବେପରୁଆ ହେଇଯିବା? ଆମେ କଣ ବାପା ମାକୁ ସମ୍ମାନ ଦେବାନି? ଆମେ କଣ ସଂସାରର ନୀତି ନିୟମ ନିଷ୍ଠାକୁ ଭୁଲିଯିବା? ଆମେ କଣ ସଞ୍ଜ ବେଳେ ସଞ୍ଜବତୀଟିଏ ଦେବାନି? ଆମ ବୋହୂ କଣ ଓଢ଼ଣାଟିଏ ଭୁଲିଯିବ? ଆମର ହିନ୍ଦୁ ଧର୍ମର ନୀତି ନିୟମ ପରମ୍ପରାକୁ କଣ ଆମେ ଭୁଲିଯିବା? ନା, ତାକୁ ସଚେତନ କରିବା ପାଇଁ ଏ ସତର୍କ କରିଟି ସମସ୍ତଙ୍କୁ। ଏ ଫିଲ୍ମ ଏକ ନିଆରା ଫିଲ୍ମ ହେବ। ପ୍ରଯୋଜକଙ୍କୁ ଧନ୍ୟବାଦ ଜଣାଉଛି, ସାଧୁବାଦ ଜଣାଉଛି। ଦୀର୍ଘାୟୁ କରନ୍ତୁ, ମା ଶାରଳା ଘଣ୍ଟ ଘୋଡ଼େଇ ରଖନ୍ତୁ। ଏ ମହାନ ଫିଲ୍ମ ହଉ, ମହାନ ଫିଲ୍ମ, ସବୁ ଫିଲ୍ମ ଠାରୁ ମହାନ ଫିଲ୍ମ ହଉ, ହିନ୍ଦୀ, ଓଡ଼ିଆ।
ନୁହେଁ, ସବୁ ଭାଷାରେ ଫିଲ୍ମ ହଉ, ସାରା ବିଶ୍ୱରେ ରଖିଯାଉ। ସାରା ବିଶ୍ୱ ଗୋଟିଏ ପରିବାର, ସାରା ବିଶ୍ୱ ହେଉଛି ଆମର, କେବଳ ଭାରତ ନୁହେଁ, ଓଡ଼ିଶା ନୁହେଁ। ଜଗନ୍ନାଥଙ୍କ ପାଖରେ ଜନ୍ମ ହୋଇଛେ, ମା ଶାରଳାଙ୍କ ପାଖରେ ଜନ୍ମ ହୋଇଛେ। ଏବେ ଆଶୀର୍ବାଦ ଆମ ପାଖରେ ଅଛି। ଆମେ ତେଣୁ ସତ୍ୟ, ନିଷ୍ଠା, ନ୍ୟାୟ, ଧର୍ମ, ଶାନ୍ତି, ଦୟା, କ୍ଷମାକୁ ନେଇ ଚାଲିବା। ଜୟ ଜଗନ୍ନାଥ। ଜଗତର ମଙ୍ଗଳ କରନ୍ତୁ। ମା ଶାରଳାଙ୍କୁ ପ୍ରଣାମ କରୁଛି। ଆଉ ଥରେ ମଞ୍ଚାସୀନ ଥିବା ସାଧୁ ସନ୍ଥ ମହାପୁରୁଷ ମାନଙ୍କୁ ପାଦ ତଳେ ଗୋଟିଏ ମୁଣ୍ଡିଆ ମାରି ରହୁଛି। ମୋର ଯାତ୍ରା ଅଛି, ରାତିରେ ଯାତ୍ରା ହବ, ତେଣୁ ଯାଉଛି। ଯଦି ଦୋଷ ଥିବ କ୍ଷମା କରିବେ। ଏ ତରକି ଥିବୁ ତରକୁ 14 15 ଲାଗିବ ହୁନ୍ଦର, ସତ ଉପୁଜିବ ସତରକୁ। ଅବଲାବା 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 କହୁଛି, କଂସ ମାନେ ମରିବେ। କଳ୍କି ଆସୁଛି, କଳ୍କି କଳ୍କି ଅବତାର ହବ, ଧ୍ୱଂସ କରିବ। ଜୟ ଜଗନ୍ନାଥ।
ଦୀପ ପ୍ରଜ୍ୱଳନ ଏବଂ ସତର୍କ ଘଣ୍ଟି ଚଳଚ୍ଚିତ୍ରର ଶୁଭ ମୁହୂର୍ତ୍ତରେ ଆପଣ ମୁଖ୍ୟ ଅତିଥି ଭାବରେ ଆସିଥିଲେ। କ'ଣ ଆପଣଙ୍କର ଏ ସାରଳା ପୀଠରେ ଏ କାର୍ଯ୍ୟକ୍ରମ ନେଇ ବାର୍ତ୍ତା ରହିବ?
ଏକ ମହାନ କାର୍ଯ୍ୟକ୍ରମ ଆଜ୍ଞା। ସମସ୍ତେ ମିଡ଼ିଆ ବନ୍ଧୁମାନଙ୍କୁ ନମସ୍କାର କରୁଛି। ଆପଣମାନେ ଯାହା ହଉ ସବୁ ସ୍ତରରେ ସବୁ କ୍ଷେତ୍ରରେ ଆମ ପାଖରେ ଅଛନ୍ତି ଯେ ଏଇ ଗୋଟେ କାର୍ଯ୍ୟକ୍ରମ ଗୋଟେ ନିଆରା କାର୍ଯ୍ୟକ୍ରମ। ବର୍ତ୍ତମାନ ସମାଜର ଯେଉଁ କଳୁଷିତ ହେଇଯାଉଛି, ବର୍ତ୍ତମାନ ସମାଜ ଅତିଷ୍ଠ ହେଇଗଲାଣି ବିଭିନ୍ନ ସ୍ତରରେ, କେବଳ ସାଧୁସନ୍ଥ ନୁହେଁ, ସାମାଜିକ ସ୍ତରରେ ସବୁବେଳେ ସବୁଆଡ଼େ ଦ୍ୱନ୍ଦ୍ୱ, ରୋଗ, ଶୋକ ସବୁ ଘେରି ଯାଇଛି। ତାର ନିରାକରଣ ପାଇଁ, ତାକୁ ଶାନ୍ତିର ବାର୍ତ୍ତା ଦେବା ପାଇଁ ଆଜି ଏଠି ମହାନ ଦୀପ ପ୍ରଜ୍ୱଳନ ହେଇଛି, କରାଯାଇଛି ତଥା ଗୋଟେ ଫିଲ୍ମ ଓଡ଼ିଆରେ ସତର୍କ ଘଣ୍ଟି ନାମରେ ସାରା ବିଶ୍ୱକୁ ସତର୍କ ବାର୍ତ୍ତା ଦେବା ପାଇଁ, ବର୍ତ୍ତମାନ ପରିସ୍ଥିତିରେ ସମସ୍ତେ ସଚେତନ ହେବା ପାଇଁ ଏକ ଫିଲ୍ମ, ନିଆରା ଫିଲ୍ମ ତିଆରି ହେବାର ଯୋଜନା ଏଠୁ ଆଜି ଆଜ୍ଞାମାଳ ନେଇକି ଯାଉଛି। ତାର ମୁହୂର୍ତ୍ତ ଉତ୍ସବ। ଏହି ଉତ୍ସବ ହେଇଛି କେବଳ ଗୋଟେ ଫିଲ୍ମର ଆରମ୍ଭ ପାଇଁ, ଶୁଭାରମ୍ଭ ପାଇଁ। ଏ ଫିଲ୍ମ ନିଶ୍ଚୟ ସମସ୍ତଙ୍କ ମନରେ ଆନ୍ଦୋଳିତ କରିବ। ଏକ ନୂତନ ଧାରାର ହେବ, ଧାର୍ମିକ ଚେତନାର ଫିଲ୍ମ, ସମସ୍ତଙ୍କ ମନରେ ଧାର୍ମିକ ଚେତନା ଦେବା ପାଇଁ ଗୋଟେ ନୂଆ ଉତ୍ସାହ ଉଦ୍ଦୀପନା ସୃଷ୍ଟି କରିବା ପାଇଁ ଫିଲ୍ମ ସତର୍କ ଘଣ୍ଟି ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିବ। ଏ ଫିଲ୍ମ ଆପଣମାନେ ସମସ୍ତେ ଦେଖିବାର ସୁଯୋଗ ନେବେ। ତେଣୁ ଏଇଥିପାଇଁ ଆଜିର ଏ କାର୍ଯ୍ୟକ୍ରମ। ତେଣୁ ଏଇ ଯେଉଁ ଆମର ପ୍ରଯୋଜକ ଯେମିତି କହିଲେ ଯେ ଯଦି ମୁହୂର୍ତ୍ତ ହୁଏ କେଉଁଠି ବଡ଼ ହୋଟେଲରେ ହୁଏ, ଗୋଟେ ଭଲ ବାରରେ ହୁଏ, କିନ୍ତୁ ଆଜି ଗୋଟେ ଅକ୍ଷୟ ତୃତୀୟା ଆଉ ମହା ଓଡ଼ିଆ ହିନ୍ଦୁ ଜାତିର ମହାନ ପର୍ବ, ଏଇ ତିଥିରେ ଆଜି ମାଆଙ୍କ ଠାରେ ଯେଉଁ ମୁହୂର୍ତ୍ତ ହେଲା ସତର୍କ ଘଣ୍ଟି, ନିଶ୍ଚିତ ସମସ୍ତଙ୍କ ପାଇଁ ଏକ ସୁନ୍ଦର ଫିଲ୍ମଟି ହେବ। ନିଶ୍ଚୟ କିଛି ସମାଜ ପାଇଁ ବାର୍ତ୍ତା ନେଇ ଆସିବ ଏ ଫିଲ୍ମ। ସମସ୍ତଙ୍କୁ ଅନୁରୋଧ, ସମସ୍ତଙ୍କୁ ବିନମ୍ର ଅନୁରୋଧ, ଏ ଫିଲ୍ମ ଦେଖିବେ, ନିଶ୍ଚୟ ଏହା ସଫଳ ହେବ। ବର୍ତ୍ତମାନ ଯୁବପିଢ଼ି କଳୁଷିତ ଆଡ଼କୁ ପଳେଇ ଯାଉଛି। ଯୁବପିଢ଼ି ନୁହେଁ, କେବଳ ଯୁବକ ନୁହେଁ, ସମସ୍ତେ ପଥଭ୍ରଷ୍ଟ ହେଇଯାଉଛନ୍ତି। ସେମାନଙ୍କୁ ସଚେତନ କରିବା ପାଇଁ, ସେମାନଙ୍କୁ ବର୍ତ୍ତମାନ ନିଶାସକ୍ତ, ବର୍ତ୍ତମାନ ନିଶାଟା ଏତେ ହେଇଯାଇଛି ଯେ ପ୍ରବଳ ମାତ୍ରାରେ ହେଇଯାଇଛି। ଆମେ ଯେହେତୁ ସବୁବେଳେ ଗଣମାଧ୍ୟମ ଭିତରେ ରହୁଛୁ, କାରଣ ମୁଁ ଜଣେ ଯାତ୍ରା କଳାକାର, ରାତିରେ 2000 ଦର୍ଶକ ଭିତରେ ରହୁଛୁ, ଆମେ ଅନୁଭବ କରୁଛୁ ଦର୍ଶକମାନେ ପଥଭ୍ରଷ୍ଟ, ପ୍ରାୟ ଯୁବକମାନେ ପଥଭ୍ରଷ୍ଟ ଆଡ଼କୁ ଯାଉଛନ୍ତି। ସେମାନଙ୍କୁ ସଚେତନ କରିବା ପାଇଁ ଏ ଫିଲ୍ମର ଆବଶ୍ୟକତା ରହିଛି ସମସ୍ତଙ୍କ ପାଇଁ। ସମସ୍ତେ ସଚେତନ ହୁଅନ୍ତୁ, ସତର୍କ ରୁହନ୍ତୁ, ସାବଧାନ ହୁଅନ୍ତୁ। ଜୟ ଜଗନ୍ନାଥ।
ଆପଣ ଟିକେ ପରିଚୟ ଦିଅନ୍ତୁ।
ଆଜ୍ଞା ନମସ୍କାର, ମୁଁ ସମୀର ତ୍ରିପାଠୀ। ଧାରାବାହିକ ଆଉ ଚଳଚ୍ଚିତ୍ର ଦୁନିଆରେ ଅଭିନୟ କରିବା ପାଇଁ ଛୋଟିଆ ଛୋଟିଆ ସାହସ କରୁଛି।
ଆଜି ଯୋଉ ବିଶ୍ୱ କଲ୍ୟାଣ ନିମନ୍ତେ
ଚଳଚ୍ଚିତ୍ର କରିବା ପାଇଁ ଯାଉଛନ୍ତି ବାପୁ ଭାଇ, ତାଙ୍କରି ନିର୍ଦ୍ଦେଶନାରେ ଗୋଟେ ସୁନ୍ଦର ନାମକରଣ। କଥା କହିଲେ ତ ବହୁତ ସମୟ କହିବ, କିନ୍ତୁ କମ ସମୟରେ ମୋତେ ସମାପ୍ତ କରିବା ପାଇଁ କହିଛନ୍ତି, ତେଣୁକରି କମ ସମୟରେ କହିବି ଯେ ସତର୍କ ଘଣ୍ଟି ଗୋଟେ ସୁନ୍ଦର ଚଳଚ୍ଚିତ୍ର।
ନମସ୍କାର, ଡ୍ୟାନ୍ସ କୋରିଓଗ୍ରାଫର ହରିହର ଦେଓ, ଘର ହେଉଛି ଭୁବନେଶ୍ୱର।
ଆପଣ ଯେଉଁ ଶାରଳା ମଣ୍ଡଳକୁ ଆସିଛନ୍ତି ଆଜି, ଏଠି ଯେଉଁ ଚଳଚ୍ଚିତ୍ରଟା ଇନାଗୁରେସନ ହେବା ପାଇଁ ଯୋଉ ଆଜ୍ଞାମାଳ ନେଇକି ଯିବା ପାଇଁ, ସେ ବିଷୟରେ ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ଆମର ଖଣ୍ଡଗିରିରେ କ୍ରମ ଆରମ୍ଭ ହେଇଛି, ଆଗକୁ ଯେଉଁ ସୁଟିଂ ହେବ, ଏଇ ଗୋଟେ ସତର୍କ ଘଣ୍ଟି ଏପରି ଏକ ଚଳଚ୍ଚିତ୍ର ଯେଉଁଥିରେ କି ସବୁ ବର୍ଗର ପିଲାମାନଙ୍କୁ, ସବୁ ବର୍ଗର ଲୋକଙ୍କୁ ଆଜି ସାମିଲ କରାଯାଇଛି। ଏବଂ ଆମ ପରିବାର ଗୋଟେ ଛୋଟିଆ ପ୍ରାୟ ଦିବ୍ୟାଙ୍ଗଠୁ ଆରମ୍ଭ କରିକି କିନ୍ନରମାନଙ୍କୁ ଏବଂ ନର୍ମାଲ ଲୋକଙ୍କୁ, ବୃଦ୍ଧଙ୍କୁ, ସମସ୍ତଙ୍କୁ ଏକତ୍ରିତ, ସାଧୁ ସନ୍ଥ ସମସ୍ତଙ୍କୁ ଏକତ୍ରିତ କରିଛନ୍ତି। ମୁଁ ବହୁତ ଖୁସି। ଆଉ ବେସିକାଲି ମୁଁ ଆମ ଦିବ୍ୟାଙ୍ଗ ମହାସଂଘ ତରଫରୁ ମୁଁ ଏଇଥିପାଇଁ ଖୁସି ଯେ ଏଇ ପରିବାରରେ ସେମାନେ ଆମ ଭଳିଆ ଦିବ୍ୟାଙ୍ଗ କଳାକାରମାନଙ୍କୁ ସୁଯୋଗ ଦେଇଛନ୍ତି, ଦିବ୍ୟାଙ୍ଗ କଳାକାରମାନଙ୍କୁ ଉତ୍ସାହିତ କରିଛନ୍ତି। ତେଣୁକରି
ଆପଣ ଜଣେ କଳାକାର ହିସାବରେ ଯୋଉ ପେଟ ପୋଡ଼ିଯାଏ ଭୋକ ବିକଳରେ ଗୀତରେ ଆପଣଙ୍କର ନିଖୁଣ ଅଭିନୟ ପାଇଁ ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି, କ'ଣ କହିବେ ସେ ବାବଦରେ, କେତେ ଖୁସି ଅଛନ୍ତି?
ମୁଁ ଆର ପ୍ରକୃତ ଶ୍ରେୟ ଦେବି ମୋ ମା, ଯିଏକି ପୁରୁଣା ପିକ୍ଚର ମନ ଆକାଶ ପିକ୍ଚର ହିରୋଇନ। ତାଙ୍କର ଫେମସ୍ ଗୀତ ଥିଲା ମନେ ମନେ ଭାବୁଥିବ ଭାରି ସୁନ୍ଦର, ଆଇନାକୁ ଦେଖୁଥିବ ହଜାରେ ଥର। ଆଉ ତାଠୁ ବେଶୀ ଶ୍ରେୟ ଦେବି ମୋ ଗୁରୁ ଶୁଭେନ୍ଦୁ ମୋହନ ସେନାପତି, ଜ୍ୟୋତି ମ୍ୟାଡ଼ାମ, ତାଙ୍କ ଆଶୀର୍ବାଦ ଆଉ ମୋତେ ଆଜି ଏ ଜାଗାକୁ ବାହାରିକି ପହଞ୍ଚେଇଛି। ଆଉ ପ୍ରକୃତ କହିବାକୁ ଗଲେ ମୁଁ ଯେତେବେଳେ ଗୀତ ନାଚେ, ଜଗତନାଥ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରେ ଯେ ପ୍ରଭୁ, ମୁଁ ଏ ଗୀତ ଆପଣଙ୍କ ପାଇଁ ସମର୍ପି ଦେଉଛି। ଜଗନ୍ନାଥଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଏ କଳାଟି କରିପାରୁଛି, ପରଫର୍ମାନ୍ସ କରିପାରୁଛି, ଆପଣମାନଙ୍କୁ ଭଲ ଲାଗୁଛି। ମୁଁ କିଛି କରୁନି, ଯାହା କରୁଛି ସେ ପ୍ରଭୁ।
ଅଣାକାର ଆଶ୍ରମର ମୁଁ ଅଧ୍ୟକ୍ଷ ଅଛି, ଧର୍ମ ଜାଗରଣର କାମ ମଧ୍ୟ କରୁଛି। ଆଜି ପ୍ରକୃତରେ ପ୍ରାୟ ଯେଉଁ ଫିଲ୍ମ ଗୁଡ଼ିକ ହୁଏ, ତାର ମୁହୂର୍ତ୍ତରେ କଳାକାରମାନଙ୍କୁ ନେଇକରି କରାଯାଏ। ଏଠି ଗୋଟେ ସ୍ୱତନ୍ତ୍ରତା ଆମେ ଅନୁଭବ କଲୁ। ସାଧୁସନ୍ଥଙ୍କ ଗହଣରେ ଦୀପ ପ୍ରଜ୍ୱଳନ କରି ସମୟର ସତର୍କ ଘଣ୍ଟି ରୂପେ ଏଇଭଳି ଏକ ଫିଲ୍ମଟି କରାଗଲା। ଏଥିରେ ଅନନ୍ୟତା ଅଛି, ଅତି ସୁନ୍ଦର, ତାକୁ ସ୍ୱାଗତ ଯୋଗ୍ୟ। ତମସୋମା ଜ୍ୟୋତିର୍ଗମୟ ନ୍ୟାୟରେ ଅଜ୍ଞାନ ଅନ୍ଧକାରରୁ ଜ୍ଞାନାଲୋକକୁ ନେଇଯାଅ, ଏଇ ବିଚାରରେ, ବେଦାନ୍ତ ବିଚାରରୁ ଆଜି ଦୀପଟିଏ ଲଗାଯାଇଛି। ଆଉ ଏଭଳି ମଧ୍ୟ ସୂଚନା ଦିଆଯାଉଛି, ସମୟ ଆସିବ ଆଷାଢ଼ ପୂର୍ଣ୍ଣିମା ଦିନ ଓଡ଼ିଶାର ପ୍ରତ୍ୟେକ ଘରେ ଘରେ ପ୍ରତ୍ୟେକ ମା ମାନେ, ବାପା ମାନେ, ପ୍ରତ୍ୟେକ ଓଡ଼ିଆଣୀ ମା ଦୀପଟିଏ ଜାଳି ଆଜି ପୃଥିବୀକି ସତର୍କ କରିଦିଅନ୍ତୁ। ସମୟ ପାଖେଇ ଆସୁଛି, ତେଣୁ ଆମେ ସମସ୍ତେ ସଜାଗ ହେବା ଦରକାର, ସଂସ୍କୃତିର ମୂଳକୁ ରଖିବା ଦରକାର, ବିଚାରକୁ ରଖିବା ଦରକାର। ଏଇ ଦୃଷ୍ଟିକୋଣରୁ ସତର୍କ କରିଦିଆଯାଉ। ଏ ଭାରତ ବିଶ୍ୱଗୁରୁର ଆସନରେ ବସୁ, ତାହେଲେ ସମସ୍ତେ ଧନ୍ୟ ହେବେ, ଦେଶ ମଧ୍ୟ ଧନ୍ୟ ହେବ।
ଆଜ୍ଞା, ସମ୍ପୂର୍ଣ୍ଣ ସମସ୍ତ ମହାପୁରୁଷମାନଙ୍କର, ଖାଲି ତ ଏକ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କଥା ତ ଆମେ ଜାଣିଛୁ। ଅନେକ ମହାପୁରୁଷମାନଙ୍କର ସଦ୍ଭାବନା, ସମସ୍ତଙ୍କର ଭବିଷ୍ୟତର ଯୁଗ ବିଶ୍ୱାସକୁ ନେଇ ସମସ୍ତେ ଏକ ସୁନ୍ଦର ସୁନ୍ଦର ନମୁନା ଦେଇଛନ୍ତି, ଯାହାକୁ ବୁଝିବାର ସୁନ୍ଦର ଶୈଳୀ ମଧ୍ୟ ଆମକୁ ଦେଇଛନ୍ତି, ଯାହା ମଧ୍ୟ ଆଜି ଏକ ସମୟ ଆସିଛି, ସେ ସାଧାରଣ ସାଧାରଣ ମଣିଷଟିଏ ମଧ୍ୟ ବୁଝିପାରୁଛି ଏ ଜୀବନର ଗତି କ'ଣ। ହେଲେ ସବୁ ବୁଝି ସୁଝି ମଧ୍ୟ ମଣିଷ ଭୁଲ କରିବାରୁ ଆଜି ଜାଣିପାରୁନାହିଁ। ସେଥିପାଇଁ ତାର ମାର୍ଗଦର୍ଶକ ନିହାତି ଆବଶ୍ୟକ ହେଇଛି। ସେ ମାର୍ଗଦର୍ଶକ ସହିତ ତାର ଜୀବନର ସେଇ ଜୀବନର ଜୀବିକାର ପଥଟାକୁ ସେ କିଭଳି ଜୀବନକୁ ପୁଣି ଥରେ
ଶ୍ରୀଯୁକ୍ତ ସୁରେନ୍ଦ୍ର ପଣ୍ଡା, ବାୟା ବାବା ଡେକୋରେଟର, କନକପୁର ଝଙ୍କଡ଼। ବିଶେଷ କରି ସୁରେନ୍ଦ୍ର ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ। ଆଜି ଯେଉଁ କାର୍ଯ୍ୟକ୍ରମ ହେଇପାରିଛି, ତାଙ୍କର ଆଶୀର୍ବାଦରେ ଆଉ ତାଙ୍କର ସହଯୋଗରେ ହେଇପାରିଛି। ସୁରେନ୍ଦ୍ର ପଣ୍ଡା ବାୟା ବାବାଙ୍କର
ଖାଲି ଆମ ଦେଶ ନୁହଁ, ଆଜି
ଆଶୀର୍ବାଦ। ତେଣୁ ସୁରେନ୍ଦ୍ର ପଣ୍ଡାଙ୍କୁ ଅନୁରୋଧ ରଖିବୁ, ତାଙ୍କର ବିନା ସହଯୋଗରେ ଆଜିର କାର୍ଯ୍ୟକ୍ରମ ହୋଇପାରିନଥାନ୍ତା, ଅସମ୍ଭବ।
ସେଇ ପ୍ରକାର ବିଶ୍ୱାସ
ତେଣୁ ସୁରେନ୍ଦ୍ର ଭାଇଙ୍କୁ ମଞ୍ଚ
କଦାପି ମିଥ୍ୟା ବି ହବ ନାହିଁ। କିନ୍ତୁ ଏଥିରୁ ଆମେ ମୁକୁଳିବାର ଗୋଟିଏ ବାଟ ହେଉଛି, ଆମେ ସମସ୍ତେ ତର୍କ କରିବାନି, ସତର୍କ ହେବା। ଆମ ସମସ୍ତ ବିଶ୍ୱବାସୀଙ୍କ ପାଇଁ, ଆମ ସମସ୍ତ ପାଇଁ ଯେଉଁ ଜୀବନର ଯେଉଁ ଅଭିପ୍ସା ରଖା ରହିଛି, ବାସ୍ତବିକ ଆମେ ସମସ୍ତେ କ'ଣ କରୁଛେ? ଏ ଦୁନିଆରେ ଆମେ ସମସ୍ତେ ଗୋଟିଏ ଆତ୍ମା, ଏ କଥାକୁ ଭୁଲି ଯାଇଛେ। ପ୍ରକୃତି ପଥରେ ଆମେ ସମସ୍ତେ ଚାଲିଛେ। ଆମେ ଖାଲି ଏତିକି ବୁଝିବା, ଆମେ ସମସ୍ତେ ଆତ୍ମା, ବସୁଧୈବ କୁଟୁମ୍ବକମ୍। ଆମ ଭିତରେ।
ଆଜ୍ଞା ନମସ୍କାର, ମୁଁ ସମୀର ତ୍ରିପାଠୀ। ଧାରାବାହିକ ଆଉ ଚଳଚ୍ଚିତ୍ର ଦୁନିଆରେ ଅଭିନୟ କରିବା ପାଇଁ ଛୋଟିଆ ଛୋଟିଆ ସାହସ କରୁଛି।
ଆଜି ଯେଉଁ ବିଶ୍ୱ କଲ୍ୟାଣ ନିମନ୍ତେ ସାରଳା ପୀଠରେ ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଆରମ୍ଭ ହେଲା, ଆପଣ ଏଥିରେ ସମ୍ମାନିତ ଅତିଥି ଭାବରେ ଆସିଥିଲେ ଏବଂ ବହୁ ସାଧୁସନ୍ଥଙ୍କ ଗ୍ରହଣରେ କିନ୍ନର ଏବଂ ସବୁ ସମାଜର ସବୁ ବର୍ଗର ଲୋକମାନେ ଏଥିରେ ସାମିଲ ହୋଇଥିଲେ। କ'ଣ ଆପଣଙ୍କର ଏ ସମ୍ପର୍କରେ ବାର୍ତ୍ତା ରହିବ ସମାଜ ପାଇଁ?
ବଢ଼ିଆ ବାର୍ତ୍ତାଟା ରହିବ ଯେ ଯେମିତି ଆସ୍ତେ ଆସ୍ତେ ସବୁ ଘର ଭାଙ୍ଗି ଯାଉଛି, ଆମେ ଚେଷ୍ଟା କରିବା ଗୋଟିଏ ସୂତାରେ ସେମିତି ସବୁ ଘରକୁ ବାନ୍ଧିକି ରଖିବା। ଏସବୁ ସତର୍କର ଘଣ୍ଟି ଆମର ଯେଉଁ ଚଳଚ୍ଚିତ୍ର କରିବା ପାଇଁ ଯାଉଛନ୍ତି ବାପୁ ଭାଇ, ତାଙ୍କରି ନିର୍ଦ୍ଦେଶନାରେ ଗୋଟେ ସୁନ୍ଦର ନାମକରଣ। କଥା କହିଲେ ତ ବହୁତ ସମୟ କହିବ, କିନ୍ତୁ କମ୍ ସମୟରେ ମୋତେ ସମାପ୍ତ କରିବା ପାଇଁ କହିଛନ୍ତି, ତେଣୁକରି କମ୍ ସମୟରେ କହିବି ଯେ ସତର୍କ ଘଣ୍ଟି ଗୋଟିଏ ସୁନ୍ଦର ଚଳଚ୍ଚିତ୍ରଟିଏ ହେବ।
ବି ଶ୍ରୀନିବାସ ରାଓ, ଯାହାକୁ ସମ୍ବର୍ଦ୍ଧନା ପାଇଁ ମଞ୍ଚ ଉପରକୁ ଆମନ୍ତ୍ରଣ କରାଯାଉଛି ବି ଶ୍ରୀନିବାସ ରାଓ।
ଆଉ ସେଇ ଘଣ୍ଟି, ସେଇ କଥାକୁ ଆମେ ଯଦି ଟିକେ ଭାବିକି କରିବା, ସମାଜରେ ଶୃଙ୍ଖଳିତ ସମସ୍ତେ ହେଇଯିବେ। କାହିଁକି ଉଶୃଙ୍ଖଳିତ ହେଇଯାଇଛି ସମାଜ, ତାକୁ ସୁଧାରିବା ପାଇଁ ହୁଏତ ଗୋଟେ ଛୋଟିଆ ପ୍ରୟାସ। ତାକୁ ସିନେମା ମାଧ୍ୟମରେ ତିଆରି ହେବ। ତାକୁ ଆମେ ଫିଲ୍ମ ହଲ୍କୁ ଯିବା, ଆଉ ମୁଁ ଅନୁରୋଧ କରିବି ସମସ୍ତେ ସିନେମା ହଲ୍କୁ ଯିବା, ଆମେ ଏ ଚଳଚ୍ଚିତ୍ରକୁ ଦେଖିବା।
ଧନ୍ୟବାଦ।
ଏ କଥାକୁ ଆମେ ଯଦି ଟିକେ ଭାବିକି କରିବା, ସମାଜରେ ଶୃଙ୍ଖଳିତ ସମସ୍ତେ ହେଇଯିବେ। କାହିଁକି ଉଶୃଙ୍ଖଳିତ ହେଇଯାଇଛି ସମାଜ, ତାକୁ ସୁଧାରିବା ପାଇଁ ହୁଏତ ଗୋଟେ ଛୋଟିଆ ପ୍ରୟାସ। ତାକୁ ସିନେମା ମାଧ୍ୟମରେ ତିଆରି ହେବ। ତାକୁ ଆମେ
ହୃଦୟ ମନ୍ଦିରେ ମୋର, ହୃଦୟ ମନ୍ଦିରେ ମୋର, କୋଟି ଜନ୍ମର ଅଜ୍ଞାନ ତିମିର, କୋଟି ଜନ୍ମର ଅଜ୍ଞାନ ତିମିର, ଏ ଜନମେ ହେଉ ଦୂର। ଭକତି ପ୍ରଦୀପ ଜାଳି ଦିଅ ପ୍ରଭୁ, ହୃଦୟ ମନ୍ଦିରେ ମୋର, ହୃଦୟ ମନ୍ଦିରେ ମୋର।
ଜୟ ଜଗନ୍ନାଥ ସ୍ୱାମୀ କି
ଭାଇ, ଟିକେ ଧୀରେ ରହ।
ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି।
ଜୟ ମା ଶାରଳା କି।
ତିର୍ତ୍ତୋଲରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।